ଆକାଶ ଛୁଆଁ ପିଆଜ ଦର। ଖାଉଟିଙ୍କ ପକେଟ ହେଉଛି ଖାଲି, କିନ୍ତୁ ବ୍ୟାଗ୍ ପୁରୁନି। ଖୁବ୍ ଶୀଘ୍ର ସେଞ୍ଚୁରୀ ମାରିବାକୁ ଯାଉଛି ପିଆଜ ଦର। ବର୍ତ୍ତମାନ ବଜାରରେ ପିଆଜ ଦର କିଲୋ ପିଛା 70 ଟଙ୍କାରେ ପହଞ୍ଚିଲାଣି। ଏହି ଅବସ୍ଥା କେବଳ ଓଡ଼ିଶା ବଜାର ନୁହେଁ, ଭାରତର ଚାରିଆଡ଼େ ସମାନ ସ୍ଥିତି। ପୂର୍ବରୁ ଟମାଟୋକୁ ନେଇ ଏଭଳି ସ୍ଥିତି ଉପୁଜିଥିଲା। ଟମାଟୋ ଦର ମଧ୍ୟ ଆକାଶ ଛୁଆଁ ହୋଇଥିଲା। ଲୋକେ 140ରୁ 160 ଟଙ୍କାରେ କେଜିଏ ଟମାଟୋ କିଣୁଥିଲେ। ଏଥିସହ ପନିପରିବା ଦର ଓ ରାସନ ସାମଗ୍ରୀର ଦର କଥା ନ କହିଲେ ଭଲ। ଅଟାଠାରୁ ଆରମ୍ଭ କରି ଜିରା ପର୍ଯ୍ୟନ୍ତ ସବୁ ସାମଗ୍ରୀର ଦର ଅହେତୁକ ଭାବେ ବୃଦ୍ଧି ପାଇଛି। କାର୍ତ୍ତିକ ମାସର ଆରମ୍ଭରେ ପିଆଜ ଦର ଆକାଶ ଛୁଆଁ। ସେପଟେ ଟମାଟୋ ପରେ ପିଆଜ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ବିଜେଡି। ବିଜେଡି କହିଛି, ଦର ନିୟନ୍ତ୍ରଣ କରିବା ଦାୟିତ୍ୱ ହେଉଛି କେନ୍ଦ୍ରର, ତେଣୁ କେନ୍ଦ୍ର ସରକାର ଏହାର ବ୍ୟବସ୍ଥା କରିବା ଦରକାର। ପୂର୍ବରୁ 2018, 2019, 2020, 2021ରେ ଲଗାତାର ଏଭଳି ସମାନ ଚିତ୍ର ଦେଖିବାକୁ ମିଳିଥିଲା। ସେହି ସମୟରେ ମଧ୍ୟ ପିଆଜ ଦର 80 ଉପରେ ରହିଥିଲା, ଯାହା ଖାଉଟିଙ୍କୁ ବେଶ୍ କଲବଲ କରିଥିଲା। ଏବେ ବଜାରରେ ପିଆଜ ଦର 70 ଥିବାବେଳେ ଆଗକୁ ତାହା 100 ପାର କରିବାର ଆଶଙ୍କା ଅଧିକ ରହିଛି। ତେବେ ଡିସେମ୍ବର ପ୍ରଥମ ସପ୍ତାହ ବେଳକୁ ନାସିକ ପିଆଜ ବଜାରରେ ଉପଲବ୍ଧ ହେବ। 2 ସପ୍ତାହ ପୂର୍ବରୁ ମହାରାଷ୍ଟ୍ରର ଲସାଲଗାଁରେ ପିଆଜ ଦର 38 ଟଙ୍କା ଥିଲା। ଏବେ ଏହା 50 ଟଙ୍କାରେ ପହଞ୍ଚିଛି। ତେଣୁ ଗ୍ରାହକଙ୍କ ପାଖରେ ପହଞ୍ଚିଲା ବେଳକୁ ଏହା 70 ଟଙ୍କା ହେଇଯାଉଛି। ଆନ୍ଧ୍ରପ୍ରଦେଶରେ ପିଆଜ ଫସଲ ବର୍ଷା କାରଣରୁ ଉଜୁଡ଼ିଯିବା ଯୋଗୁଁ ଏଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶ ପରେ ଆନ୍ଧ୍ରପ୍ରଦେଶରେ ସବୁଠୁ ବେଶୀ ପିଆଜ ଉତ୍ପାଦନ ହୋଇଥାଏ। ଓଡ଼ିଶା ବଜାରରେ କେଜି ଏବେ 70 ଟଙ୍କା ଥିବାବେଳେ ଆସନ୍ତା ସପ୍ତାହ ପରେ ଏହା 100 ଟଙ୍କାରେ ପହଞ୍ଚିବ ବୋଲି ବ୍ୟବସାୟୀ ଆକଳନ କରୁଛନ୍ତି। Bureau report, news Adda Odisha.